ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତ 79ରେ ପହଞ୍ଚି ସାରିଛି। ଏଭଳି କ୍ଷେତ୍ରରେ ବାଲେଶ୍ୱରରେ କିନ୍ତୁ କରୋନା ସ୍ଥିତି ସମ୍ବେଦନଶୀଳ ହୋଇଛି। ଆଜି 5 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପଜିଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୋଲିସ ଡିଜି ଅଭୟ ଆଜି ବାଲେଶ୍ୱର ଲକ୍ଷ୍ମଣନାଥ ତନଖି ଫାଟକ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ବାଲେଶ୍ୱରରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ କନେକ୍ସନ ଜଣାପଡ଼ିବା ପରେ ସ୍ଥିତି ଉପରେ ଅଧିକ ନଜର ରଖିବା ଜରୁରୀ ହୋଇଛି। ପଶ୍ଚିମବଙ୍ଗ ପଟୁ ଓଡ଼ିଶାକୁ ପ୍ରବେଶ ଦ୍ୱାରା କୁହାଯାଉଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନଖି ଫାଟକ ଏବଂ ଭୋଗରାଇର ଉଦୟପୁର ଓ ଦୀଘା ଏହି ସୀମା ସରକାର ଏବଂ ପୋଲିସ ପ୍ରଶାସନର ଚିନ୍ତା ବଢ଼ାଇଛି। ଗୋଟିଏ ଦିନରେ 13 ଜଣ ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି କୋଲକାତା ଫେରନ୍ତା। ଏମାନେ ସମସ୍ତେ ଏହି ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ଘରକୁ ଫେରିଥିବା କୁହାଯାଇଛି। ମହାମାରୀକୁ ରୋକିବା ପାଇଁ ଏହି ସୀମାଗୁଡ଼ିକ ସିଲ୍ କରାଯାଇଛି। ଏହା ସତ୍ତ୍ୱେ ଅନେକ ଲୋକ ଆସିଥିବା କୁହାଯାଉଛି। ପଶ୍ଚିମବଙ୍ଗ ସୀମାକୁ ଜଳେଶ୍ୱର ଏବଂ ଭୋଗରାଇର ଅନେକ ଗାଁ ଲାଗି ରହିଥିବାରୁ ଏସବୁ ଅଞ୍ଚଳକୁ ଅନେକ ଲୋକ ପଶ୍ଚିମବଙ୍ଗରୁ ଆସିଥିବା ଅନୁମାନ କରାଯାଉଛି। ସ୍ଥିତି ଅନୁଧ୍ୟାନ କରିବା ପାଇଁ ଡିଜିପି ବାଲେଶ୍ୱରରେ ସ୍ଥିତି ସମୀକ୍ଷା କରିଛନ୍ତି।
ଜିଲ୍ଲାର ବିଭିନ୍ନ ଜାଗା ବୁଲିକେ ଏନଫୋର୍ସମେଣ୍ଟର ରିଭ୍ୟୁ କରିଛି। ବାଲେଶ୍ୱର ଏବଂ ଅନ୍ୟ ବାଲେଶ୍ୱର ଜିଲ୍ଲାର ଜାଗାର ଯେ ନିବାସୀ ଅଛନ୍ତି, ସେମାନେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ନୂଆ କେସ୍ ଆସିଛି, ସେ ନେଇକି ବିଶେଷ ଭୟ କରିବାରେ ନାହିଁ। ପବ୍ଲିକକୁ ଖାଲି ଗୋଟେ ଜିନିଷ କରିବାରେ ଅଛି କି ଯଦି ବାହାର ସେ କିଏ ଲୋକ ଆସୁଛନ୍ତି, ତାଙ୍କୁ ଯେମିତି ହେଲେ ଗୋଟେ କ୍ୱାରେଣ୍ଟାଇନରେ ରଖିବାରେ ଅଛି।